ମୋହନାରେ ଗର୍ଜିଲେ ମିଶନ ଶକ୍ତି କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ମିଶନ ଶକ୍ତିକୁ କ୍ରିୟାଶୀଳ କରି ମହିଳାଙ୍କୁ ଆର୍ଥିକ ସାକ୍ଷରତା ସହ ସ୍ୱାବଲମ୍ବୀ କରି ରାଜ୍ୟ ସାମାଜିକ ସ୍ଥିତିରେ ଏକ ଯୁଗାନ୍ତକାରୀ ବିପ୍ଳବ ଆଣିଥିବା କର୍ମକର୍ତ୍ତାଙ୍କ ଜୀବନ ଜୀବିକା ନେଇ ଖେଳ ଖେଳୁଛନ୍ତି ସରକାର। ଶାସନକୁ ଆସିବାକୁ ମିଠା ମିଠା କଥା କହି ସମ୍ପ୍ରତି ମିଶନ ଶକ୍ତିକୁ ଦୁର୍ବଳ କରୁଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାଜ୍ୟ ସ୍ତରରେ ବଡ଼ ଏକ ବିପ୍ଳବର ପୂର୍ବାଭାସ ରହିଥିବା ବେଳେ କାନ ଦେଉନାହିଁ ସରକାର। ଆଉ ଏହାକୁ ନେଇ ତାତିଲେଣି ମିଶନ ଶକ୍ତି କର୍ମକର୍ତ୍ତା। ସରକାରଙ୍କ ନୀତିକୁ ବିରୋଧ କରି ଆଜି ମୋହନାରେ ନିଜ ଶକ୍ତି ପ୍ରଦର୍ଶନ କରିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳା ମହାସଂଘ। ସଂଘ ମାଧ୍ୟମରେ ବିକ୍ଷୋଭ କରି ଧାରଣାରେ ବସି ଗର୍ଜିଲେ ମହିଳା ମହାସଂଘ। ବିଗତ 23 ବର୍ଷ ଧରି କାର୍ଯ୍ୟକାରୀ ହୋଇଥିବା ପୁନର୍ଗଠନ ବେଆଇନ ହୋଇଥିବାରୁ ପୁନର୍ଗଠନ ବନ୍ଦ କରିବା, ସେମାନଙ୍କ ବକେୟା ଭତ୍ତା ତୁରନ୍ତ ପ୍ରଦାନ କରାଯିବା ଦାବିରେ ମିଶନ ଶକ୍ତି ଓ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ସୌଭାଗ୍ୟ ପୂଜାରୀ, ସଂଯୁକ୍ତା ଲିମା, ଗୀତାଞ୍ଜଳି ବିଷୋୟୀ, ଗୌରୀ ମଲ୍ଲିକ, ଭାଗ୍ୟଲତା ନାୟକ, ବାସନ୍ତୀ ମନ୍ତ୍ରୀ, ମୌସୁମୀ ନାୟକଙ୍କ ନେତୃତ୍ୱରେ ଶତାଧିକ ମିଶନ ଶକ୍ତି କର୍ମକର୍ତ୍ତା ବ୍ଲକ ସମ୍ମୁଖରେ କରିଥିଲେ ବିକ୍ଷୋଭ ଓ ଧାରଣା। ସେମାନଙ୍କର ଦାବି ପ୍ରକାରେ ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ପରିଚାଳନା କମିଟିର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ପରିବର୍ତ୍ତନ ନକରି ସ୍ଥଗିତ ରଖିବା, 2022 ଠାରୁ ସ୍ୱଳ୍ପ ମୂଲ୍ୟରେ ମାସିକ ବେତନ ପାଇଁ ସମସ୍ତ କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କୁ ଅଣଦେଖା ନ କରିବା ଆଦି ଦାବି ନେଇ ଗର୍ଜିଛି ମହିଳା ସଂଗଠନ। ଏହାସହ ଋଣ କରି ଆଣିଥିବା ଦୁଇ ଚକିଆ ସ୍କୁଟର ଯାନର ଟଙ୍କା ପରିଶୋଧର ବ୍ୟବସ୍ଥାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ନିଜ ନିଷ୍ପତ୍ତିରୁ ଓହରି ନୂତନ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ସେମାନେ ଦାବି କରିଛନ୍ତି। ଏହା ବ୍ୟତୀତ ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ଜୀବିକା ମିଶନ ଶକ୍ତି ସଂଘ ପରିଚାଳନା କମିଟିର ସଭାନେତ୍ରୀ ଓ ସମ୍ପାଦିକାମାନେ ଜିଲ୍ଲା ମୁଖ୍ୟ ନ୍ୟାୟାଳୟରେ କରିଥିବା ମୋକଦ୍ଦମା ଜାରି ରହିଥିବାରୁ ଏହାର ସଠିକ୍ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହାର ସମସ୍ତ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ଅନ୍ୟକ୍ରମରେ ମୋହନାରେ କାର୍ଯ୍ୟରତ 39ଟି ପଞ୍ଚାୟତର 1800ରୁ ଉର୍ଦ୍ଧ୍ୱ ସିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍, ଡିଏଲ୍ଏଫ୍ର ସମସ୍ତ ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ଚିରସ୍ଥାୟୀ କରିବା ଦାବି ନେଇ ମୋହନ ବିଡିଓ ରାଜୀବ ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସାର୍, ଆଜି ଯେଉଁ ମିଶନ ଶକ୍ତି ତରଫରୁ ବିଭିନ୍ନ ଦାବି ନେଇ ଯେଉଁ ପ୍ରକାର ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଆପଣଙ୍କୁ ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ ସାର୍?
ଯାହା ମୁଁ ବର୍ତ୍ତମାନ ମେମୋରାଣ୍ଡମଟା ପାଇଛି, ସେଇଥିରେ ସିଏ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ସ, ଯେଉଁଟାକି ସିବିଓର ରିଷ୍ଟ୍ରକ୍ଚରିଂ ଉପରେ ସିଏ ଯାହା ରେଷ୍ଟ୍ରିକ୍ସନ୍ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଯାହା ମେମୋରାଣ୍ଡମ୍ ଦେଇଛନ୍ତି। ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ଟୋଟାଲ ଯେତେ ବି ଆମର ସିବିଓସ୍ ଅଛନ୍ତି, ତାଙ୍କର ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ଚାଲିଛି ଆଉ ସେଇଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତାଙ୍କର ମେମୋରାଣ୍ଡମ୍ ଯାହା ହସ୍ତଗତ ହେଇଛି, ବର୍ତ୍ତମାନ ତାକୁ ଆମେ ହାୟର ଅଥରିଟିଜ୍କୁ ଇନଫର୍ମ କରିବୁ ରିଗାର୍ଡ଼ିଂ ଦେର୍ ଡିମାଣ୍ଡସ୍।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।